ପିଲାମାନେ, ଆମେ ଆଜି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପଢ଼ିବା। ତମେ ପ୍ରଥମେ ଚୁମ୍ବକର କେତେଟା ଗୁଣ ଦେଖ। ଇଏ ଗୋଟେ ଦଣ୍ଡ ଚୁମ୍ବକ, ଏଇଟା ତାର ଉତ୍ତର ମେରୁ। ଏଇଠି ଦେଖ, ଆଉ ଗୋଟେ ଦଣ୍ଡ ଚୁମ୍ବକ, ଏଇଟା ତାର ଉତ୍ତର ମେରୁ। ଦୁଇଟା ସମ ମେରୁ ପରସ୍ପରକୁ ବିକର୍ଷଣ କରିବେ। ଦେଖ, ଏଇଠି ବିକର୍ଷଣ କରିଗଲେ। କିନ୍ତୁ ଯେତେବେଳେ ଏଇ ଉତ୍ତର ମେରୁ ପାଖକୁ ଇଏ ଚୁମ୍ବକର ଦକ୍ଷିଣ ମେରୁ ଆସିବ, ଦେଖ ଆକର୍ଷଣ କରିବ। ତେଣୁ ସମମେରୁ ବିକର୍ଷଣ ଆଉ ବିଷମ ମେରୁ ଆକର୍ଷଣ, ଇଏ ଗୋଟେ ଧର୍ମ। ସେକେଣ୍ଡ ଧର୍ମ ହେଲା, ଦେଖ ଏଇଠି ଗୋଟେ କମ୍ପାସ ସୂଚୀ ଅଛି। ଏଥିରେ ୟା ପାଖକୁ ମୁଁ ଯେତେବେଳେ ନେବି ଆଉ ଗୋଟେ ଦଣ୍ଡ ଚୁମ୍ବକ, ଦେଖ ସେ ତାର କେମିତି ବିକ୍ଷେପ ଦେଖାଉଛି। ଯେଉଁପଟେ ମୁଁ ସୂଚୀଟାକୁ କମ୍ପାସ ଏପଟ ସେପଟ କରୁଛି, ସେଇ ହିସାବରେ ଦଣ୍ଡ ଚୁମ୍ବକ ଏପଟ ସେପଟ କଲା ଫଳରେ ଏଠି ଦେଖ କମ୍ପାସ ସୂଚୀରେ ବିକ୍ଷେପ ଦେଖାଦେଉଛି। ତେଣୁ ଏଥିରୁ ଜାଣୁଛ ଯେ ଗୋଟେ ଚୁମ୍ବକ ପାଖକୁ ଆଉ ଗୋଟେ ଚୁମ୍ବକ ଆସିଲେ ୟାର ଗୋଟେ ଚୁମ୍ବକୀୟ କ୍ଷେତ୍ର, ତାର ଚୁମ୍ବକୀୟ କ୍ଷେତ୍ର ପରସ୍ପର ପ୍ରଭାବିତ କରିବେ। ତେଣୁ ଗୋଟେ ଏମିତି ବିକ୍ଷେପ ଦେଖାଦେବ। ଯେତେବେଳେ ଗୋଟେ ଚୁମ୍ବକ ନ ଆସିବ, ଏଥିରେ ବିକ୍ଷେପ ଦେଖାଦେବ ନାହିଁ। ଏବେ ଆମେ ଦେଖିବା ଓର୍ଷ୍ଟେଡ୍ଙ୍କ ପରୀକ୍ଷା। ଓର୍ଷ୍ଟେଡ୍ଙ୍କ ପରୀକ୍ଷା ଦେଖିବା ପାଇଁ ତୁମ ବହିରେ ଗୋଟେ ପ୍ରକାର ସେଟିଂ କରାହେଇଛି, ପରୀକ୍ଷା ପାଇଁ ଚିତ୍ର ଅଛି। ଆମେ ତାର ଗୋଟେ ସର୍ଟକଟ୍ ଏଡ଼ିସନ୍ ଦେଖୁଛେ। ଏଇଠି ଦେଖ, ଏଇଟା କମ୍ପାସ ସୂଚୀ, ତା ଉପରେ ଗୋଟେ ତାର ମୁଁ ସିଧା ରଖିଦେଇଛି। କମ୍ପାସ ସୂଚୀକୁ ଏମିତି ଭାବରେ ରଖିଛି, ସେ ଉତ୍ତର ଦକ୍ଷିଣ ହେଇକି ରହୁଛି। ତାର ତା ଉପରେ ଯାଇଛି, ଏଇଟା ପରିବାହୀ ତାର। ଏଥିରେ ଏଠି ଦେଖ ଗୋଟେ ବ୍ୟାଟେରୀ ମୁଁ ତା ପାଖକୁ ଆଣିଲି। ଏବେ ଏଇ ପରିବାହୀ ତାରରେ ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହିତ ହେଉନାହିଁ, ସେ ପର୍ଯ୍ୟନ୍ତ ଉତ୍ତର ଦକ୍ଷିଣ ହେଇକି ଅଛି ଏଇଟା। ଯେତେବେଳେ ବିଦ୍ୟୁତ ପ୍ରବାହ ହେବ, ଦେଖ କ'ଣ ହେଉଛି। ଦେଖିଲ, ବିକ୍ଷେପ ଦେଖାଦେଲା। ତେଣୁ ଆମେ ଜାଣିଲେ ଯେ ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ସୂଚୀରେ ବିକ୍ଷେପ ଦେଖାଦେଉଛି। ଆଗରୁ ଦେଖିଥିଲେ ଯେ ଗୋଟେ ଚୁମ୍ବକ ସେ ସୂଚୀ ପାଖକୁ ଆଣିଲେ ତାର ବିକ୍ଷେପ ଦେଖାଦେଉଥିଲା। ତେଣୁ ଆମେ ଜାଣିଲେ ଏଥିରେ ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ এই ପରିବାହୀରେ ଗୋଟେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି। ୟାର ଚୁମ୍ବକ କ୍ଷେତ୍ର ସେ କମ୍ପାସ ସୂଚୀର ଚୁମ୍ବକ କ୍ଷେତ୍ର ପରସ୍ପର ପ୍ରଭାବିତ କରୁଛନ୍ତି, ତେଣୁକରି ସେଥିରେ ବିକ୍ଷେପ ଦେଖାଦେଉଛି। ଆମେ ଆଉ ଥରେ ଦେଖିଦେବା ବିକ୍ଷେପଟା। ଦେଖ, ବିକ୍ଷେପ ଦେଖାଦେଲା। ପ୍ରବାହ ନହେଲା ବେଳେ ବିକ୍ଷେପ ଦେଖାଦେଉନି। ତେଣୁ ଏଥିରୁ ଜାଣିଲେ ଯେ ଓର୍ଷ୍ଟେଡ୍ଙ୍କ ପରୀକ୍ଷାଟା ସତ।